ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ସିସିଟିଭି ନଜରରେ ରହିବ ପୁରା ସହର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ରହିବ ପୋଲିସର ଜିରୋ ଟଲେରାନ୍ସ ନୀତି। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ, କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି police commissioner S Debadatta Singh. Commissionerate police ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ରହିବ। 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ସାରା ଭୁବନେଶ୍ୱର ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟ୍ରେ ରାତି 12ଟା ପରେ ନଜର ରଖିବ କ୍ୱିକ୍ ରିଆକ୍ସନ ଟିମ୍। ହୋଟେଲ, ବାର, ପବ୍କୁ 12ଟା ଯାଏଁ ପ୍ରୋଗ୍ରାମ ନିମନ୍ତେ ଅନୁମତି ମିଳିଛି। ଯେଉଁମାନେ ନିଜ କ୍ୟାମ୍ପସ ଯେପରିକି ଆପାର୍ଟମେଣ୍ଟ ବା କଲୋନୀ ଭିତରେ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ ନିୟମାବଳୀ ମାନିବାକୁ ବାଧ୍ୟ। ଡିଜେ ବଜାଇବାକୁ କାହାରିକୁ ମଧ୍ୟ ଅନୁମତି ମିଳିନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ସେହିଭଳି ସହରରେ ଥିବା ଚାରି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର ଓ ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସେହିଭଳି ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଅସୁରକ୍ଷିତ ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର। ମଦ ପିଇ ଡ୍ରାଇଭିଂ କଲେ ସିଜ୍ ହେବ ଗାଡ଼ି।
ସେଲିବ୍ରେସନ ପାଇଁ 18 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ସମସ୍ତେ ପିସିଆର ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ ସେଠି safety, security, traffic congestion clearance ଏବଂ ରେଗୁଲେସନ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡଲାଇନ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି। ଏକ୍ସାଇଜ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକରେ ଆରମ୍ଭ ହୋଇଗଲାଣି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। କଟକରେ ନିୟୋଜିତ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ସ୍ଥାନରେ ନାକା, ଚେକିଂ, ବ୍ଲକିଂ, ପାଟ୍ରୋଲିଂ ଜୋରଦାର କରାଯିବ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଏହାସହ ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଏହାସହ ମଦ ବିକ୍ରି ଉପରେ ମଧ୍ୟ ନଜର ରଖିବ ପୋଲିସ। ହୋଟେଲ, ପବ୍, କ୍ଲବ, ରେଷ୍ଟୁରାଣ୍ଟଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ରହି ସେମାନେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବାର କୁହାଯାଇଛି। ଅଗ୍ନି ନିରାପତ୍ତା ସମ୍ପର୍କିତ ଯାଞ୍ଚ ମଧ୍ୟ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ ସେଦିନ ପାଇଁ। ତା ଭିତରେ ମୋର କହିବାକେ ରହିବ ସବୁ କଟକ ନିବାସୀଙ୍କୁ କି ତାଙ୍କ ନିଜ ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନୂଆ ବର୍ଷର ଆଗମନ ସ୍ୱାଗତ କରନ୍ତୁ। ତା ଭିତରେ କୋଉ ବି ପ୍ରକାର କୋଉଠି ବି କିଛି ବିଶୃଙ୍ଖଳା ଭଳିଆ ଅଗର ଇଏ ହବ, ତ ଆମେ ତାଙ୍କ ଅଗେନ୍ଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଯିବୁ।